ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ମ୍ୟାଚରେ ହାରିବା ସତ୍ତ୍ୱେ ମଧ୍ୟ ଚମତ୍କାର ଭାବରେ ଜିତିଲା ଭାରତ। ଏହି କାରଣ ରହିଥିଲା। କ'ଣ ସେ କାରଣ, ଯେଉଁ କାରଣରୁ ହାରିବା ସତ୍ତ୍ୱେ ମଧ୍ୟ ଜିତିଲା ଟିମ୍ ଇଣ୍ଡିଆ? ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଗୁଆହାଟୀରେ ଖେଳାଯାଇଥିଲା। ଏହା ପୂର୍ବରୁ ପ୍ରଥମ ଟି-20 ମ୍ୟାଚରେ ସୂର୍ଯ୍ୟକୁମାର ଯାଦବଙ୍କର 50 ବଲରେ 82 ରନ୍ ଦ୍ୱାରା ଦୁଇଟି ୱିକେଟରେ ପ୍ରଥମ ଟି-20 ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ 26 ନଭେମ୍ବରରେ ବିଶାଖାପାଟଣାରେ ଖେଳାଯାଇଥିଲା, ଯେଉଁଥିରେ କି 20 ଓଭରକୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ସର୍ବାଧିକ 235 ରନ୍ କରିଥିଲା ଟିମ୍ ଇଣ୍ଡିଆ ଏବଂ 180 ରନ୍ ମଧ୍ୟରେ ଅଲଆଉଟ୍ ହେବା ସହିତ 2-0ରେ ଅଧିକ ରହିଥିଲା ଭାରତୀୟ ଦଳ। ସେହି କାରଣରୁ ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ଜିତିବା ବହୁତ ଜରୁରୀ ରହିଥିଲା। ଯଦି ଭାରତ ଆଜିର ମ୍ୟାଚ୍ ଜିତିଥାନ୍ତା, ତାହେଲେ ସେ ପାଞ୍ଚଟି ଟି-20 ସିରିଜକୁ 3-0ରେ ଜିତିବା ସହିତ ସିରିଜଟିକୁ ନିଜ ନାମରେ କରିଦେଇଥାନ୍ତା। ସେହି କାରଣରୁ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବା ପାଇଁ ଟିମ୍ ଇଣ୍ଡିଆକୁ କହିଥିଲା। ଭାରତର ଆରମ୍ଭ ବହୁତ ଖରାପ ରହିଥିଲା। ଦ୍ୱିତୀୟ ଟି-20ରେ 25 ବଲକୁ 53 ରନ୍ କରିଥିବା ଯଶସ୍ୱୀ ଜୟସ୍ୱାଲ ଏଥର ମାତ୍ର 6 ରନ୍ ଏବଂ ଇଶାନ କିଶନ 0 ରନ୍। ସେହି କାରଣରୁ 24 ରନ୍ ମଧ୍ୟରେ ଭାରତର ଦୁଇଟି ୱିକେଟ୍ ଯାଇଥିଲା ହେରି। ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କର 29 ବଲେ 39 ଏବଂ ତିଲକ ବର୍ମାଙ୍କର 24 ବଲେ 31 କରିଥିଲେ। କିନ୍ତୁ ଭାରତକୁ ଟି-20 କ୍ରିକେଟ ଇତିହାସରେ ସବୁଠାରୁ କମ୍ ବଲରୁ ଭାରତ ପକ୍ଷରୁ ମାତ୍ର 36 ବଲକୁ 100 ରନ୍ କରିଥିବା ଋତୁରାଜ ଗାଇକୱାଡ ଯେଉଁପରି ଭାବରେ ବ୍ୟାଟିଂ କରୁଥିଲେ, ସେ 20 ଓଭରକୁ 222 ରନ୍ କରିଦେଇଥିଲେ। କିନ୍ତୁ ଭାରତ ପାଇଁ ଆଉଟ୍ ଅଫ୍ ସିଲାବସ୍ ଆସିଥିଲେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍, କାରଣ ଯିଏକି ଶେଷ ଓଭରକୁ ଜିତିବା ପାଇଁ ଅଷ୍ଟ୍ରେଲିଆ ଦଳକୁ 30 ରନ୍ ଦରକାର ରହିଥିଲା। ସମସ୍ତେ ଏହା ଭାବୁଥିଲେ କି ଭାରତ ସହଜରେ ମ୍ୟାଚଟିକୁ ଜିତିଯିବ ବୋଲି, କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ପ୍ରସିଦ୍ଧ କ୍ରିଷ୍ଣାଙ୍କର ଗୋଟିଏ ଓଭରକୁ 30 ରନ୍ କରିବା ସହିତ ଭାରତକୁ ଜିତିବା ମ୍ୟାଚଟିକୁ ଭାରତ ମୁହଁରୁ ହରାଇ ଦେଇଥିଲେ, ଯେଉଁ କାରଣରୁ ଜିତିବା ମ୍ୟାଚ୍ ସତ୍ତ୍ୱେ ଭାରତ ମ୍ୟାଚଟିକୁ ହାରିଯାଇ।